ଗତ ସପ୍ତାହରେ ତିନୋଟି ଭିନ୍ନ ଭିନ୍ନ ଘଟଣାରେ ରୋଗୀଙ୍କୁ ରକ୍ତଦାନ କରି ପୁଣି ପ୍ରଶଂସିତ ହୋଇଛନ୍ତି 108 ଆମ୍ବୁଲାନ୍ସର କର୍ମଚାରୀ। ଏଥିମଧ୍ୟରୁ ଗୋଟିଏ ଘଟଣା କୋରାପୁଟ ଜିଲ୍ଲାରେ ଘଟିଥିବା ବେଳେ ଅନ୍ୟ ଦୁଇଟି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ପ୍ରଥମ ଘଟଣାରେ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ସୋରିଷପଦର ଗ୍ରାମର ମତି ଜମ୍ବେକା ନାମକ ଜଣେ ମହିଳାଙ୍କ ଗର୍ଭନଷ୍ଟ ହୋଇଯାଇଥିବା କାରଣରୁ ସେ କୋରାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। କିନ୍ତୁ ହଠାତ୍ ତାଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିବା କାରଣରୁ ଡାକ୍ତର ତୁରନ୍ତ ଏ ପଜିଟିଭ୍ ବ୍ଲଡ଼ ଗ୍ରୁପ୍ର ରକ୍ତ ଯୋଗାଡ଼ କରିବାକୁ କହିଥିଲେ, ଯାହାକୁ ନେଇ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ମାତ୍ର ଏଭଳି ବିପଦ ସମୟରେ କୌଣସି ଏକ ରୋଗୀଙ୍କୁ ନେଇ ଆସିଥିବା 108 ଆମ୍ବୁଲାନ୍ସ କର୍ମଚାରୀ ଦେବାଶିଷ ନାୟକ ଏହା ସମ୍ବନ୍ଧରେ ଜାଣିବା ପରେ ଆଗେଇ ଆସି ରୋଗୀଙ୍କୁ ଗୋଟିଏ ୟୁନିଟ୍ ଏ ପଜିଟିଭ୍ ବ୍ଲଡ଼ ଗ୍ରୁପ୍ର ରକ୍ତ ଦାନ କରିଛନ୍ତି, ଯାହା ପାଇଁ ରୋଗୀ ଜଣକ ଆଜି ଏକ ନୂଆ ଜୀବନ ପାଇବାକୁ ସକ୍ଷମ ହୋଇଛନ୍ତି। ସେହିଭଳି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ବାରଗଡ଼ିଆ ଗ୍ରାମର ସମ୍ବଳ ନାୟକଙ୍କ ପୁଅ କାର୍ତ୍ତିକ ନାୟକ ଥାଲାସେମିଆ ରୋଗରେ ପୀଡ଼ିତ ହୋଇ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ମାତ୍ର ସେଠାରୁ ଡାକ୍ତର ତାଙ୍କୁ ତୁରନ୍ତ ଏ ପଜିଟିଭ୍ ବ୍ଲଡ଼ ଗ୍ରୁପ୍ର ରକ୍ତ ଯୋଗାଡ଼ କରିବାକୁ କହିଥିଲେ। ଏହିଭଳି ସମୟରେ 108 ଆମ୍ବୁଲାନ୍ସ କର୍ମଚାରୀ ଗୋବିନ୍ଦ ସେନାପତି ଦେବଦୂତ ସାଜି ଆସି ରୋଗୀଙ୍କୁ ରକ୍ତଦାନ କରି ତାଙ୍କୁ ନୂଆ ଜୀବନ ପ୍ରଦାନ କରିଛନ୍ତି। ସେହିଭଳି ଯାଜପୁର ଜିଲ୍ଲାରେ ଘଟିଥିବା ସମାନ ଧରଣର ଅନ୍ୟ ଏକ ଘଟଣାରେ କୋରେଇ ବ୍ଲକ ଅନ୍ତର୍ଗତ କୁରୁପଦା ଗ୍ରାମର ସୁରେଶ ମଲ୍ଲିକ ନାମକ ଜଣେ ଥାଲାସେମିଆ ରୋଗୀଙ୍କୁ ବି ପଜିଟିଭ୍ ବ୍ଲଡ଼ ଗ୍ରୁପ୍ର ରକ୍ତଦାନ କରି ତାଙ୍କୁ ଏକ ନୂଆ ଜୀବନ ଦେଇଛନ୍ତି 108 ଆମ୍ବୁଲାନ୍ସ ସହାୟକ ପଦ୍ମଲୋଚନ ମହାରଣା। ବାସ୍ତବରେ 108 ଆମ୍ବୁଲାନ୍ସ କର୍ମଚାରୀମାନଙ୍କର ଏହିଭଳି ମାନବିକତା ସମାଜର ଅନ୍ୟମାନଙ୍କ ପାଇଁ ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।